ସତକର୍ମରେ ଧର୍ମ ଅଛି, ଧର୍ମ କରିବ କର୍ମ ବାଛି। ଅର୍ଥାତ୍ ସତ୍କର୍ମରେ ହିଁ ଧର୍ମ ଲୁଚି ରହିଛି। ସେଥିପାଇଁ କର୍ମକୁ ବାଛିକି କରିବା ଉଚିତ, ଯାହା ଦ୍ୱାରା ଧର୍ମ ପ୍ରାପ୍ତି ହୋଇଥାଏ। ସୁକର୍ମ କଲେ ସୁଫଳ ପ୍ରାପ୍ତ ହୁଏ। ଏମିତି କର୍ମ କରିବ ଯେଉଁଥିରେ ସମସ୍ତଙ୍କର ମଙ୍ଗଳ ଥିବ। ଧର୍ମ ଥିବା କର୍ମକୁ ବାଛିକି କଲେ ମୋକ୍ଷ ପ୍ରାପ୍ତି ହୁଏ। କାମ କ୍ରୋଧଠୁ ଦୂରେ ଥିବ, ସେ ନେଇ ନର୍କେ ପକାଇବ। କାମ କ୍ରୋଧରେ ବୁଡ଼ି ରହୁଥିବା ବ୍ୟକ୍ତିଙ୍କ ସ୍ଥାନ ନର୍କରେ। ସେଥିପାଇଁ କାମ କ୍ରୋଧଠୁ ସର୍ବଦା ଦୂରେଇ ରହିବା ଉଚିତ। ଯେଉଁ ବ୍ୟକ୍ତି କାମ କ୍ରୋଧରେ ବୁଡ଼ିକୁ ରହନ୍ତି, ସେମାନେ ନର୍କଗାମୀ ହୋଇଥାନ୍ତି। ପୂର୍ବର ପାପ ଯେ ନ ସ୍ମରେ, ତା ପ୍ରତିକାର ଯେ ନ କରେ, ଦିନ ବଞ୍ଚଇ ଦୁଃଖ ଶୋକେ, ଅନ୍ତେ ସେ ପଡ଼ଇ ନରକେ। ପ୍ରଭୁ କହୁଛନ୍ତି, ହେ ଉଦ୍ଧବ, ପୂର୍ବର ପାପକୁ ଯେ ସ୍ମରଣ କରେ ନା, ଯିଏ ପୂର୍ବ ଜନ୍ମର କର୍ମଫଳକୁ ଏ ଜନ୍ମରେ ଭୋଗିବା ସତ୍ତ୍ୱେ ବି ପ୍ରତିକାର ନ କରେ, ତାର ଦିନ ଦୁଃଖ ଶୋକରେ କଟିଯାଏ। ମୃତ୍ୟୁ ପରେ ସେ ନର୍କରେ ପଡ଼େ। ସେଥିପାଇଁ ଯଦି ବି କିଛି ପାପ ମଣିଷ ଦ୍ୱାରା ଘଟିଯାଏ, ତାହାର ତୁରନ୍ତ ପ୍ରତିକାର କରିବା ଉଚିତ। ସେ ପାପ ଆଉ ପୁନର୍ବାର ନ କରିବା ପାଇଁ ସଂକଳ୍ପବଦ୍ଧ ହେବା ଉଚିତ। ତାହେଲେ ଯାଇ ପ୍ରଭୁଙ୍କ କୃପା ମିଳିବ। ଏ ସଂସାରକୁ ପ୍ରତ୍ୟେକ ଲୋକ ପ୍ରାରବ୍ଧ ଭୋଗ କରିବାକୁ ଆସନ୍ତି। ଏକଥା ମନରେ ରଖି ଆମକୁ ଧର୍ମ କର୍ମ କରିବାକୁ ହେବ। ତାହେଲେ ଯାଇ ଏ ଜନ୍ମ ସହିତ ଆମର ଆଗାମୀ ଜନ୍ମ ବି ସୁଧୁରିଯିବ। ପରର ସ୍ତ୍ରୀ ଅସତ୍ୟ ଧନ ଯେ ପ୍ରାଣୀ କରଇ ହରଣ, ସେ କାଳ ପାଶେ ବନ୍ଦୀ ହୋଇ ଶତ ନରକ ଭୋଗଇ। ସେ ନର ପଶୁ ପକ୍ଷୀମାନ ପ୍ରାଣେ ବଦ୍ଧ କରେ ଯେ ଜନ, କପୋତ ତୈଳରେ ତାହାର ରନ୍ଧନ ହୋଇ ଶରୀର। ରାଧାମାଧବ ଉଦ୍ଧବଙ୍କୁ କହୁଛନ୍ତି, ଦୁଃଖ କେଉଁଥିରେ ଅଛି ଜାଣିଛ ଉଦ୍ଧବ? ପରର ସ୍ତ୍ରୀକୁ ଯିଏ ଲୋଭ କରେ, ଅସତ୍ୟ ଉପାୟରେ ଯିଏ ଧନ ଉପାର୍ଜନ କରେ, ସହ ଜନ୍ମ ଜନ୍ମ ଧରି ଦୁଃଖ ପାଏ। ଯେତେ ଜନ୍ମ ପାଏ, ସବୁ ଜନ୍ମାର ସେ ଦୁଃଖୀ ହୁଏ। ଯେତେ ଜନ୍ମ ପାଇଲେ ବି ଦୁଃଖ ତା ପିଛା ଛାଡ଼େ ନାହିଁ। ପୁଣି ଯେ ନର ପଶୁ ପକ୍ଷୀମାନଙ୍କୁ ବଦ୍ଧ କରେ, କପୋତ ତୈଳରେ ତାର ଶରୀର ରନ୍ଧନ ହୁଏ। ନିରୀହ ପଶୁ ପକ୍ଷୀ ସିନା କିଛି କହିପାରନ୍ତି ନାହିଁ, ହେଲେ ସେମାନଙ୍କୁ ହତ୍ୟା କଲେ ସେମାନଙ୍କ ଆତ୍ମା କାନ୍ଦେ। କାହାର ଆତ୍ମାକୁ କଷ୍ଟ ଦେଇ ଆମେ କେବେ ବି ଶାନ୍ତିରେ ରହିପାରିବା ନାହିଁ। ସେଥିପାଇଁ ସବୁ ଜୀବଙ୍କ ପ୍ରତି ଦୟା ଭାବ ରଖିବାକୁ ଜଗନ୍ନାଥ ଦାସ କହି ଯାଇଛନ୍ତି। ପୁଣି ନ କହୁଛନ୍ତି ଜଗନ୍ନାଥ ଦାସ, ପରଦ୍ରବ୍ୟରେ ଯେ ଚଳଇ, ସାତ ଜନ୍ମର ଦୁଃଖ ପାଇ। ପିତାମାତାଙ୍କୁ ଦୁଃଖ ଦେଇ ନରକ ଯାତନା ଭୋଗଇ। ପରଦ୍ରବ୍ୟକୁ ଯିଏ ହରଣ କରେ, ସେ ସାତ ଜନ୍ମ ପର୍ଯ୍ୟନ୍ତ ଦୁଃଖ ପାଏ। ପିତାମାତାଙ୍କୁ ଯିଏ ଦୁଃଖ ଦେଇ ସୁଖ ଖୋଜେ, କେଉଁଠୁ ପାଇବ? ପିତାମାତାଙ୍କ ମନରେ କଷ୍ଟ ଦେଉଥିବା ସନ୍ତାନ ଜନ୍ମ ଜନ୍ମ ପର୍ଯ୍ୟନ୍ତ ଦୁଃଖ କଷ୍ଟରେ ଘାଣ୍ଟି ଚକଟି ହୁଏ। ପ୍ରଭୁ କହୁଛନ୍ତି, ହେ ଉଦ୍ଧବ, କୃଷ୍ଣ ଚରଣେ ଯାର ମନ, ସଂସାରେ ଶ୍ରେଷ୍ଠ ସେହି ଜନ। ନାମ ତା ମୁଖେ ସଦା ଥାଏ, ଭକତ ମଧ୍ୟେ ଶ୍ରେଷ୍ଠ ହୁଏ। ଭାଇର ଦୁଃଖରେ ଯେ ଦୁଃଖୀ, ସେ ପ୍ରାଣୀ ସଦା କାଳେ ସୁଖୀ। ତାହାକୁ ପୁଣ୍ୟବନ୍ତ କହି ଦେବଙ୍କ ସଙ୍ଗେ ସେହି ଭାଇ। ହେ ଉଦ୍ଧବ, ଯାହାର ମନ ସର୍ବଦା କୃଷ୍ଣଙ୍କ ଚରଣରେ ଥାଏ, ସେ ଜନ ସଂସାରରେ ଶ୍ରେଷ୍ଠ ବୋଲି ଜାଣିବ। ଯାହା ମୁହଁରେ ସର୍ବଦା ପ୍ରଭୁଙ୍କ ନାମ ଥାଏ, ସେ ଭକତ ମଧ୍ୟରେ ସର୍ବାଗ୍ରେ ରୁହେ। କୃଷ୍ଣଙ୍କ ନାମ ଧରି କୃଷ୍ଣଙ୍କ ଚରଣରେ ନିଜକୁ ସମର୍ପି ଦେଇଥିବା ଭକ୍ତ ସଂସାରର ମୋହ ମାୟା ବନ୍ଧନରୁ ଉର୍ଦ୍ଧ୍ୱକୁ ଚାଲିଯାଏ। ସେ ଈଶ୍ୱରଙ୍କର ନିକଟତର ହୁଏ। ଯେଉଁ ଭାଇ ନିଜ ଭାଇର ଦୁଃଖରେ ନିଜକୁ ଦୁଃଖୀ ମଣେ, ସେ ଭାଇ ସର୍ବଦା ସୁଖୀ ରୁହେ। ସେଭଳି ଭାଇକୁ ପୁଣ୍ୟବନ୍ତ ବୋଲି ବିବେଚନା କରାଯିବ। ସେଭଳି ଭାଇ ଦେବତୁଲ୍ୟ। ନିଜ ଭାଇର ଦୁଃଖରେ ଦୁଃଖୀ ଓ ସୁଖରେ ସୁଖୀ ହୋଇପାରୁଥିବା ଭାଇଙ୍କୁ ଭଗବାନ କୃଷ୍ଣ ଦେବତୁଲ୍ୟ ବୋଲି କହି ଉଦ୍ଧବଙ୍କୁ ବୁଝାଇଛନ୍ତି।